ଦୁଃଖ ତ ବହୁତ ଲାଗୁଛି। ବହୁତ 2 ବର୍ଷ ଏମିତି କଟିଗଲା, ମାନେ ଜଣା ହିଁ ପଡ଼ିଲାନି, ବହୁତ ଜଲ୍ଦି କଟିଗଲା। ଫାଇନାଲି ଗୌତମ ଚାଲିଲା। ହଉ, ଭଲସେ ଯିବୁ ହେଲା, କଲ୍ କରିବୁ ମଝିରେ ମଝିରେ।
ତମେ ବେଶୀ ଇମୋସନାଲ ହଉଛ। ଆସ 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 ସୀତମ, ଆସ।
ଏବେ ଟାଟା କରିବା ଟାଇମ୍ ଆସିଯାଇଛି ତ। ହେଇ ଗାଇଜ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ, ଯେମିତିକି ଆପଣ ଦେଖିଥିବେ, ମୁଁ ଆସିକି ପହଞ୍ଚିଯାଇଛି ହଷ୍ଟେଲରେ। ଆଉ ମୁଁ କେବଳ 2 ଦିନ ପାଇଁ ଘରକୁ ଯାଇଥିଲି ଆଉ ତାପରେ ହଷ୍ଟେଲ ଆସିବାର ହିଁ ଥିଲା। ମୋର ଆକ୍ଚୁଆଲି ଫେରୱେଲ୍ ଟିକେ ଲେଟ୍ରେ ଅଛି, ତ ସେଥିପାଇଁ ମୁଁ ହଷ୍ଟେଲରେ ରହିବାର ଅଛି। ହଷ୍ଟେଲ 2-3 ଦିନ ରହିବାର ଅଛି, ତାପରେ ଫେରୱେଲ୍ ହେଇଯିବ। ବାକି ଆକ୍ଚୁଆଲି ଆମର ଯେହେତୁ ସଏଲ୍ ସାଇନ୍ସରେ ଫେରୱେଲ୍ ଅଛି, ଆମେ ରହିବୁ। ବାକି ଅନ୍ୟ ଡିପାର୍ଟମେଣ୍ଟର ଫେରୱେଲ୍ ସରିଯାଇଛି ଅଲରେଡ଼ି। ତ କାଲି ଆକ୍ଚୁଆଲି ବବି ଆଉ ଆମର ସାଇ ପଳେଇ ଯାଇଛନ୍ତି, ଯେଉଁଟାକି ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ବାକି ଆଜି ଅନ୍ୟମାନେ ଯିବେ, ଗୌତମ, ସଂଗ୍ରାମ, ପ୍ରଜ୍ୱଲ ସମସ୍ତେ ଯିବେ ଆଜି। ମାହୋଲ ଆଜି ପୁରା ଅଲଗା ଟାଇପ୍ର ଅଛି, ବହୁତ ମିସ୍ କରିବି ସେମାନଙ୍କୁ। ଗୌତମ ଆକ୍ଚୁଆଲି ବାଇକ୍ରେ ଯିବ, ସଂଗ୍ରାମ ଘରେ ଆସୁଛନ୍ତି କାରରେ ଯିବ, ପ୍ରଜ୍ୱଲ ବସ୍ରେ ଯିବ। ତ ଆଜିର ବ୍ଲଗ୍ଟା ବହୁତ ଇମୋସନାଲ୍ ରହିବ ଆଉ ବହୁତ ବଣ୍ଡିଙ୍ଗ ସମସ୍ତଙ୍କ ସହିତ। ଯେମିତି ମୋର କ୍ଲାସ୍ରେ ସମସ୍ତଙ୍କ ସହିତ ବଣ୍ଡିଙ୍ଗ ଥିଲା, ଏଇଠି ହଷ୍ଟେଲରେ ବି ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ଥିଲା। ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ଚିକେନ୍ ଫିକେନ୍ କେତେ କ'ଣ ବନେଇକି ବି ଖାଇଛୁ। ଗାଇଜ୍, ଯେମିତିକି ଜଣେ ଜଣେ କରିକି ଆମର ହଷ୍ଟେଲ ଫାଙ୍କା କରୁଛନ୍ତି, ଆମ ଟାଇମ୍ ଅଲରେଡ଼ି ଆସିଯାଇଛି ଆଉ ସେଟାକୁ ଏବେ ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ କିଛି ଜଣ ଗଲେଣି, ସାଇ ଆଉ ବବି ପଳେଇ ଯାଇଛନ୍ତି କାଲି, ଜିତେନ ବି ପଳେଇ ଯାଇଛି, ମୁଁ ଆଉ କିଛି ରାକେଶ ବି ପଳେଇ ଯାଇଛି। ତ ସେଥିପାଇଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଏବେ ଆମର ଜିଗର କା ଟୁକୁଡ଼ା, ମୋ ଜିଗର କା ଟୁକୁଡ଼ା ଏବେ ଯାଉଛି, କ୍ୟୁଟ୍ ମୁଣ୍ଡା ଗୌତମ। ଆକ୍ଚୁଆଲି ସବୁଠୁ ଏପିକ୍ ଜିନିଷ ହେଲା, ସେ ଏବେ ବାଇକ୍ ରାଇଡ୍ କରିକି ଯିବ କୋରାପୁଟ, ଜୟପୁର ପର୍ଯ୍ୟନ୍ତ ଯିବ ଆଉ ପୁରା ଏପିକ୍ ରାଇଡ୍ ଗୋଟେ କରିବ ମସ୍ତ କିନା। ମୁଁ ତାକୁ କହୁଛି ମୋଟର ବ୍ଲଗିଂ କର, ଗୋଟେ ଅଲଗା ଟାଇପ୍ର ହବ। କ'ଣ କରିବା ଗୌତମ?
ଯିବା ଆଉ।
ଆଉ ବହୁତ ଟାଇମ୍ ଲାଗିବ ତାକୁ, ଗୋଟେ କେତେ ଘଣ୍ଟା ପାଖାପାଖି ଲାଗିବ? 10 ଘଣ୍ଟା। ତାପରେ ଆଉ ଗୋଟେ ଜିଗର କା ଟୁକୁଡ଼ା ଯିବ। ଦେଖିପାରୁଥିବେ ଏଇଠି ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି ପୁରା ଫୁଲ୍ ରେଡ଼ି। ଆଉ ବି ବ୍ୟାଗ୍ ଅଛି, ଆଉ ବ୍ୟାଗ୍ ଅଛି। ଆକ୍ଚୁଆଲି ଗାଇଜ୍, ଗୌତମ ତା ଲଗେଜ ଅଲରେଡ଼ି ନେଇଯାଇଛି, ଖାଲି ଏବେ ବାଇକ୍ର ଯେତିକି ଜିନିଷ ନେଇପାରିବ ସେତିକି ଜିନିଷ ହିଁ ସେ ଧରିକି ଯାଉଛି। ତ ଚାଲ, ଆଉ ତା ବାଇକ୍ ବି ସେ ଏଠି କିଣିଥିଲା, ବର୍ଷା ପାଖାପାଖି ହେଲାଣି। ଆଉ ଏବେ ଫାଇନାଲି ଧରିକି ଯିବ ଘରକୁ ବାଇକ୍। ଦେଖିପାରୁଥିବେ, ବାଇକ୍ ପୁରା ଫୁଲ୍ ରେଡ଼ି ଲଗେଇକି ପୁରା ସେଟ୍ କରିକି।
गौतम भाई के आगे बोल सकता है क्या?
हाँ? ଅମିତ ଭାଇ, ଟିକେ କାନ୍ଦିଅ। କ'ଣ ଏତେ ବଢିଆ ପିଲାଟା ଗୋଟେ ଆମର ପଳଉଛି। ସବୁବେଳେ କ୍ୟୁଟ୍ ମୁଣ୍ଡା, ନା କାହାକୁ କିଛି କୁହେ ନା କ'ଣ, କିଛି ନାହିଁ, ନୋ କଣ୍ଟ୍ରୋଭର୍ସି।
गौतम माँ।
ହଁ।
गौतम भाई के आगे कोई बोल सकता है क्या?
ମାନେ ହକ୍ କରିଦେ ଟିକେ ସମସ୍ତଙ୍କୁ।
ଆସଛି ଆସଛି ଆସଛି, ଟେନସନ ନାହିଁ, ଡିସେମ୍ବର ମାସରେ।
ହାତ କଣ?
ଚାଲ ଚାଲ ଚାଲ, ବାହାର ଜଲ୍ଦି ବାହାର, ଡେରି ହେଲା, ଡେରି ହେଲା, ଡେରି ହେଲା। ଟାଇମ୍ ବହୁତ ହେଇଗଲାଣି। ଏଇଟା ଏବେ କିଛି ୟୁଜ୍ ଦରକାର ନାହିଁ।
ସଂଗ୍ରାମ। ଆରେ କରିଦେ ଟିକେ ହକ୍ ଟିକେ।
नीचे है, नीचे है, वो जा रहा है गाड़ी में।
ଆମେ ଦେଖୁନୁ। ଝିଅ ଦେଖିଲେ ତୁ ଘରକୁ ଯାଉଛୁ, ତାକୁ ଗୋଟେ ହକ୍ କରିନୁ। ଓହୋ ଭାଇ, ଏ ବାଇକ୍ କେତେ ମେମୋରି ଅଛି, ଏ ବାଇକ୍ ଆମେ ଏତେ ଚଲେଇଛେ। ଫାଇନାଲି ବାଇକ୍ ଯାଉଛି। ଆକ୍ଚୁଆଲି ସଂଗ୍ରାମ ବି ଯିବ ଆମର ଆଉ ଗୋଟେ କେତେ ଘଣ୍ଟା ପରେ? 4-5 ଘଣ୍ଟା ପରେ। ଅବଭିୟସଲି ମିସ୍ କରୁଛୁ ସମସ୍ତଙ୍କୁ। ଜଣକା ପରେ ଜଣେ ଯିବା, ଆମେ ବି ଲାଷ୍ଟ, ଆମେ ବି କଳ୍ପ ମୁଁ ଯିବା। ତ ସେଠି ୱେଟ୍ କରିଛନ୍ତି ଗର୍ଲସ ଗ୍ୟାଙ୍ଗ ଗୌତମକୁ ବାଇ ବାଇ କରିବା ପାଇଁ।
ଶୋଇପଡ଼ିଲ ବାବୁ ନା।
ଫାଇନାଲି ଗୌତମ ଚାଲିଲା। ହଉ, ଭଲସେ ଯିବୁ ହେଲା, କଲ୍ କରିବୁ ମଝିରେ ମଝିରେ। ସୋ ଗାଇସ୍, ଯେମିତିକି ଦେଖିଥିଲେ, ଆଜି ଗୌତମ ସକାଳୁ ସକାଳୁ ବାହାରିକି ଗଲା ଆଉ ଏବେ ଟାଇମ୍ ଆସିଯାଇଛି ତା ରୁମମେଟ୍ ମାନେ ଆମ ସଂଗ୍ରାମ ବ୍ରୋ ବାହାରିକି ଯିବ। ତ ଜଣେ ଜଣେ ଏମିତି ଯାଉଛନ୍ତି ହଷ୍ଟେଲ ଛାଡ଼ି। ବିକ୍ରମ ବି ଆଜି ଯିବ, ପ୍ରଜ୍ୱଳ ବି ଯିବ। ତ ଚାଲ, ସଂଗ୍ରାମ ପ୍ୟାରେଣ୍ଟସ୍ ବି ଆସିଛନ୍ତି, ତାକୁ ବି ଟାଟା କରିଦେବା। ଆଉ ଦୁଃଖ ତ ବହୁତ ଲାଗୁଛି, ବହୁତ 2 ବର୍ଷ ଏମିତି କଟିଗଲା, ମାନେ ଜଣା ହିଁ ପଡ଼ିଲାନି, ବହୁତ ଜଲ୍ଦି କଟିଗଲା। ଚାଲ ଯିବା, ସଂଗ୍ରାମକୁ ଲାଷ୍ଟ ମିଟ୍ କରିଦେବା। ସେ ପୁଣି କେବେ ଦେଖା ହବ, କ'ଣ ହବ ଜଣା ନାହିଁ। ସୋ ଗାଇସ୍, ଦେଖିପାରୁଥିବେ ଯେମିତିକି ଏଇଟା ଥିଲା ଗୌତମର ବେଡ୍, ଅଲରେଡ଼ି ସିଏ ତ ସକାଳୁ ବାହାରିକି ପଳେଇ ଯାଇଛି। ଆଉ ଏଇଟା ଥିଲା ସଂଗ୍ରାମ ଆଉ ଗୌତମର ରୁମ୍, ଯେଉଁଟାକି ଏମିତି କିଛି ଅବସ୍ଥା ବି ଅଛି। ଆଉ କିଛି ସମୟ ପରେ ଏପଟେ ବି ଫାଙ୍କା ହେଇଯିବ। ସଂଗ୍ରାମ ପୁରା ଫୁଲ୍ ରେଡ଼ି ହେଇଛି, ଅଙ୍କଲ ଆସିକି ପହଞ୍ଚି ଯାଇଛନ୍ତି। ତାର ଏତିକି କିଛି ଜିନିଷ ଅଛି, ଆଗରୁ ବୋଧେ ପଠେଇ ଦେଇଛୁ ନା? ଟୋଟାଲ ଏତିକି? ଟୋଟାଲ ଏତିକି ଠିକ୍ ଅଛି। ଆଉ ଯାହା ରହିଲା ଏ ମଣିଷ ସମ୍ଭାଳି। ତଳେ ଆଉ ଗୋଟେ ବ୍ୟାଗ୍ ଅଛି।
ସଂଗ୍ରାମର ସ୍ପିକର କାହିଁ? ସ୍ପିକର କୁଆଡ଼େ ଗଲା? ଏଠି ଅଛି ସ୍ପିକର, ଯୋଉଟାକି ଆମେ ବହୁତ ମାନେ ଏତେ ୟୁଜ୍ କରୁଛୁ, ଏତେ ମିସ୍ କରୁଛୁ ସ୍ପିକରକୁ, ଭରା ଭରା ମେମୋରି। ହଁ। ଏଇ କରିଡରରେ ଆମେ କେତେ ମଜାମସ୍ତି, କେତେ କ'ଣ କରୁଛୁ, ତାର କିଛି ଠିକ୍ ନାହିଁ। ନାଚ ଗୀତ।
ହଉ ସୀତମ, ତମେ ବେଶୀ ଇମୋସନାଲ ହଉଛ। ଆସ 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 ସୀତମ, ଆସ।
ସଂଗ୍ରାମ, ଦେଖା ହବ ପୁଣି କେବେ।
ହଉ ଆଉ ଚାଲି। ସେଟା।
କିଛି ନାହିଁ, ମୁଁ ବନ୍ଦ କରି ହେଲା, ଟେନସନ୍ ନାହିଁ।
ସୋ ଗାଇସ୍, ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 7:30 ପାଖାପାଖି ହେଲାଣି। ଆଉ ଗୋଟେ XUV book କରାହେଇଛି। XUV ଏଇଥିପାଇଁ ବୁକ୍ କରାହେଇଛି କାହିଁକିନା ପ୍ରଜ୍ୱଳ ଯାଉଛି ଘରକୁ, ଦେଖିପାରୁଥିବେ। ତ ଆଜିର ଲାଷ୍ଟ, ମାନେ କହିବା ପାଇଁ ଗଲେ ଲାଷ୍ଟରେ ଯାଉଛି ପ୍ରଜ୍ୱଳ। ଆଉ ବିକ୍ରମର ଟ୍ରେନ୍ ଅଛି, ସିଏ ରାତି 10ଟାରେ ଯିବ। ସିଏ ଅଲରେଡ଼ି ସେପଟେ ଅଛି, ସେ ଆଉ ଆସିବନି। ତ ଆଜି ପଳେଇଗଲେ ଗୌତମ, ସଂଗ୍ରାମ, ବିକ୍ରମ ଆଉ ପ୍ରଜ୍ୱଳ। ଆଉ ବବି ଆଉ ସାଇ ତ କାଲି ପଳେଇଥିଲେ। ତାପରେ ପରେ ଆମେ ସମସ୍ତେ ଯିବା। ଆଉ ଲଗେଜ ପୁରା ଫୁଲ୍ ରେଡ଼ି, ଏମିତି କିଛି ଅଛି। ପ୍ରଜ୍ୱଳ ବସ୍ ଅଛି କେତେବେଳେ? 8:20। ଆଉ ଆକ୍ଚୁଆଲି ବହୁତ ଲଗେଜ ଯେହେତୁ ଅଛି, ମୁଁ ଯାଉଛି ତାକୁ ବସ୍ରେ ବସେଇକି, ଲଗେଜ ନେଇ ବସେଇ ଦେଇକି ଆରାମସେ ତାପରେ ମୁଁ ରିଟର୍ନ କରିବି। ତ ଚାଲ, XUV book କରାହେଇଥିଲା। XUVରେ ଆସିଛି କ'ଣ ଜାଣିଛନ୍ତି? ବୋଲେରୋ। ତ ବୋଲେରୋଟାରେ ବଢ଼ିଆ କିନା ମସ୍ତ କିନା ସବୁ ଜିନିଷ ଧରିଯିବ, ଯିବା ଆଉ। ସୋ ଗାଇଜ୍, ଏବେ ବୁକ୍ କରାହେଉଛି। ଆଉ କଳ୍ପ ଏଠି ଅଛି, ଦେଖିପାରୁଥିବେ। ପ୍ରଜ୍ୱଳ ଲାଷ୍ଟ ଲାଷ୍ଟ ଜିନିଷ ଏଠି ସବୁ ଅଛି। ତ ମୁଁ ଆଉ ପ୍ରଜ୍ୱଳ ଯାଉଛି, ତାକୁ ଛାଡ଼ି ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିବି। ଆଉ ଏବେ ବୁକ୍ କରାହେଉଛି, ବୁକ୍ କଲା ପରେ ଯିବା। ଆଉ ବୋଲେରୋ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଅଛି, ସେ ଆସିବ ନ ଆସିବ କିଛି ଚିନ୍ତା ନାହିଁ, କଲ୍ ରିସିଭ୍ କରୁନାହିଁ। ସେଥିପାଇଁ ଆଉ ଗୋଟେ କ'ଣ ଗୋଟେ ବୁକ୍ କରୁଛି ଯେ ବୁକ୍ କଲା ପରେ ଯିବା। ଆଉ ଚାଲ, ହଉ ଟାଟା, ମୁଁ ଆସିଲି। ଆଉ ଆସିବିନି, ଆସି ହଉ ଟାଟା। ଚାଲ ପ୍ରଜ୍ୱଳ, ଟାଟା କରିଦେ ହଷ୍ଟେଲକୁ। ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି। ଚାଲ, ଲଗେଜ ଧରିକି ଯିବା ପୁରା। ତ ରାତିରେ ଏମିତି କିଛି ମାହୋଲ ଅଛି। ମୁଁ କେବେ ଆସିନାହିଁ ବରମୁଣ୍ଡା ବସଷ୍ଟାଣ୍ଡ ରାତିରେ। ତ ରାତିରେ ପୁରା ମସ୍ତ ଦେଖାଯାଉଛି, ଅଲଗା ଟାଇପ୍ର ଏୟାରପୋର୍ଟ ଭଳିଆ ହିଁ ଲାଗୁଛି ୱାନ୍ ଟାଇପ୍ କହିବା ପାଇଁ ଗଲେ। ତ ଚାଲ, ପୁରା ନୂଆ ଏକ୍ସପିରିଏନ୍ସ। ଆଉ ମୋର ତ ବସ୍ ଜର୍ଣ୍ଣି ସବୁ ଦିନରେ ରହେ, ତ ରାତିରେ କି ସନ୍ଧ୍ୟାବେଳେ ମୁଁ କେବେ ମାନେ ବସ୍ ଜର୍ଣ୍ଣି ନାହିଁ ବାରିପଦାକୁ ମୋର, ମାନେ ଭୁବନ ମାନେ ଘରକୁ। ଠିକ୍ ଅଛି, ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ହେଇଗଲା। ତାପରେ ଆଗ ସବୁ ଲଗେଜ ଆକ୍ଚୁଆଲି ବହୁତ ଭାରି ଅଛି, ତାର ସବୁ ଜିନିଷ ଯେହେତୁ ନେଇକି ଯାଉଛି, ଆଉ ବସ୍ରେ ଚଢ଼େଇ ଦେବି, ତାପରେ ମୁଁ ଯିବି।
କହିଦେ।
ହଁ। ସୋ ଗାଇସ୍, ଫାଇନାଲି ସବୁ ଜିନିଷ ଅଲରେଡ଼ି ପ୍ୟାକ୍ କରିଦିଆ ସରିଲାଣି। ଆଉ ଏବେ ଟାଟା କରିବା ଟାଇମ୍ ଆସିଯାଇଛି। ତ ଟାଟା ପ୍ରଜ, ଦେଖା ହବ। ଏଇଟା ଏକାଥରେ କନଭୋକେସନ୍ରେ ଦେଖା ହବ, ନହେଲେ ଯେଉଁ PDC ନେବା ପାଇଁ ଆସିବା ସେଇ ଟାଇମ୍ରେ ମେ ବି ଦେଖା ହବ। ଆଉ ଚାଲ। ସୋ ଗାଇସ୍, ଫାଇନାଲି ପ୍ରଜ୍ୱଳକୁ ଛାଡ଼ିକି ଅଲରେଡ଼ି ଆସିଯାଇଛି, ଆସିକି ପହଞ୍ଚି ଯାଇଛି ରୁମ୍ରେ। ଆଉ ଦେଖିପାରୁଥିବେ, ଡିନର୍ ପାଇଁ ଆଜି ଏମିତି କିଛି ଅଛି, ରୁଟି ଭାତ ଟିକେ ନେଇ ଆସିଛି ଆଜି ହେଇଛି ଚିକେନ୍ ଆଉ ଡାଲି। ଆକ୍ଚୁଆଲି ଆଳୁ ଭଜା ହେଇଥିଲା, ଆଳୁ ଭଜା ମୁଁ ଆଣିନାହିଁ। ଆଉ ସିନା ଖାଇବା ଜିନିଷ ଅଛି, ଡିନର୍ ସେଟ୍ ଅଛି। ମୁଁ ଆଉ କଳ୍ପ ଯାଇଥିଲୁ ଖାଇବା ଆଣିବା ପାଇଁ, ଆଉ ଆମ ପିଲା ଆଉ କେହି ନାହାନ୍ତି, ଯେଉଁଟାକି ସମସ୍ତଙ୍କୁ ବହୁତ ମିସ୍ କରୁଛି। ଆଉ ଆମେ ମିଶିକି ସବୁବେଳେ ଯାଉ ଖାଇବା ପାଇଁ। ସଂଗ୍ରାମ, ଗୌତମ ସେମାନେ ଆସନ୍ତି ସେପଟ ସାଇଡ଼ରୁ। ଆମେ ସମସ୍ତେ ଆମେ ମିଶିକି ଯାଉ, ତଳେ ବସିକି ଖିଆପିଆ କରୁ। ସେଇ ଜିନିଷଟା ଆଉ କେବେ ହେଇପାରିବ ନାହିଁ। ଆଉ ଠିକ୍ ଅଛି, ଆମର ଆକ୍ଚୁଆଲି ଫେରୱେଲ୍ ଅଛି ବୋଲି ଆମେ କଳ୍ପ ମୁଁ ଅଛୁ, ନହେଲେ ଆମେ ବି ରୁମ୍ ଛାଡ଼ି ସାରନ୍ତୁନି। ଆମେ ଆକ୍ଚୁଆଲି ଆଗୁଆ ରୁମ୍ ଛାଡ଼ି ଦେଇ ସାରନ୍ତୁନି। ତ ଏସବୁ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଧୀରେ ଧୀରେ। ବାକି ଆମେ ବହୁତ ମିସ୍ କରୁ। PG ଲାଇଫ୍ରେ ଆମେ ବହୁତ କ୍ଲୋଜ୍ ହେଇଥିଲୁ, ବହୁତ କମ୍ ପିଲା ଥିଲୁ ବଏଜ୍ ହଷ୍ଟେଲରେ। I Hope ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ମେମୋରି ହିସାବରେ ଆଜି ଯେତିକି ବାର ସମସ୍ତଙ୍କୁ ସୁଟ୍ କରିଛି। ଆକ୍ଚୁଆଲି କାଲି ସାଇ ଆଉ ବବି ଛାଡ଼ି ଦେଇଛନ୍ତି, ସେମାନଙ୍କୁ ସେଇ ଜିନିଷ ସୁଟ୍ କରିପାରିନି, ଲଗେଜ ଫଗେଜ ଏପଟ ସେପଟ ନାଁରେ ମାଇଣ୍ଡରେ ହିଁ ନଥିଲା ସବୁ ଜିନିଷ। ବାକି ଆଜି ମେମୋରି ହିସାବରେ ସେ ସୁଟ୍ କରିଛି। ଆଉ ସମସ୍ତେ ଭଲ ଭଲ ଠିକ୍ ଜାଗାରେ ପହଞ୍ଚି ଯାଇଛନ୍ତି। ଗୌତମ ଯାଇକି ଗୋଟେ ଜାଗାରେ ଷ୍ଟେ କରିଛି ଗୁଣପୁରରେ, ସେ କାଲି ପୁଣି ଆଉଥରେ ବାହାରିବ। ସଂଗ୍ରାମ ବି ମେ ବି ଘର ପାଖାପାଖି ହେଇସାରିବଣି, ଆଉ ପ୍ରଜ୍ୱଳ ତ ବସ୍ରେ ବସି ସାରିଲାଣି। ତ ଚାଲ, ଡିନର ଆଜି ଏକା ଏକା କରିଦେବା। ଆଉ ପୁଣି ଆଉ କିଛି ଦିନ ଗଲା ପରେ ଆମେ ସବୁ ଘରେ ହିଁ ଥିବା ଆଉ ଘରେ ଏନ୍ଜୟ କରୁଥିବା ନିଜ ନିଜ ଲାଇଫକୁ। ଏନ୍ଜୟ ତ ଆଉ ଲାଇଫରେ କେବେ କରିପାରିବାନି। ଜବ୍ ଲାଇଫ୍ ହେଲା ପରେ ବି ବହୁତ ଟେନସନ୍ ଆସିବ, ଏଇଟା ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ତ ଚାଲ, ଆଜି ଏମିତି କିଛି ଡିନର ଅଛି ମୋର, ୟାକୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବହୁତ ଜୋରସେ ଲାଗିଲାଣି। ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, Jay Jagannath. Tata.